ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 26 ମାର୍ଚ୍ଚ 2021, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଟୋକିଓ ଅଲିମ୍ପିକ୍ ପୂର୍ବରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରି ଉତ୍ତର କୋରିଆ ଜାପାନ ଏବଂ ଆଖପାଖ ଅଞ୍ଚଳର ଶାନ୍ତି ଓ ସୁରକ୍ଷା ପ୍ରତି ବିପଦର କାରଣ ହୋଇଥିବା କଥା ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗା କହିଛନ୍ତି। ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷା ସଂକ୍ରାନ୍ତ କାର୍ଯ୍ୟକ୍ରମ ଉପରେ ଦୃଷ୍ଟି ରଖିବାକୁ ୱାଶିଂଟନ ଏବଂ ସିଓଲକୁ ଟୋକିଓ ସହଯୋଗ କରିବ ବୋଲି ମଧ୍ୟ ସେ କହିଛନ୍ତି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି ଯେ ଉତ୍ତର କୋରିଆର ପୂର୍ବ ତଟବର୍ତ୍ତୀ ଅଞ୍ଚଳରୁ ସକାଳ ପ୍ରାୟ 7ଟା 6ରୁ 7ଟା 25 ମଧ୍ୟରେ ଏହି କ୍ଷେପଣାସ୍ତ୍ର ଗୁଡ଼ିକର ବ୍ୟବହାର ପରୀକ୍ଷା ହୋଇଛି। 60 କିଲୋମିଟର ଉଚ୍ଚରେ 450 କିଲୋମିଟର ଗତି କରିବା ପରେ କ୍ଷେପଣାସ୍ତ୍ରଗୁଡ଼ିକ ସମୁଦ୍ରରେ ପଡ଼ିଥିଲା। ନମ୍ବର 2, ଗଙ୍ଗାନଗରରେ ସେନା ଗାଡ଼ିରେ ନିଆଁ ଲାଗି ତିନି ଯବାନ ଜୀବନ୍ତ ଦଗ୍ଧ। ଗତ ରାତିରେ ଗଙ୍ଗାନଗର ଜିଲ୍ଲାରେ ସେନାବାହିନୀ ଏକ ଗାଡ଼ିରେ ନିଆଁ ଲାଗିଯିବାରୁ ତିନି ଜଣ ଯବାନ ଜୀବନ୍ତ ଦଗ୍ଧ ହେବା ସହ ଅନ୍ୟ ପାଞ୍ଚ ଜଣ ଆହତ ହୋଇଛନ୍ତି। ପୁଲିସ କହିବା ଅନୁସାରେ ଗତ ରାତ୍ରି ପ୍ରାୟ 2ଟା 30ରେ ସୁନ୍ଦରଗଡ଼ ଚତରଗଡ଼ ରାସ୍ତାର ଇନ୍ଦିରା ଗାନ୍ଧୀ କେନାଲର 330 RDA ଏହି ଅଘଟଣ ଘଟିଛି। ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଜିଏସ୍ପି କାରଟି ଗୋଟାଏ ଖତରେ ଓଲଟି ପଡ଼ି ନିଆଁ ଲାଗିଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଗାଡ଼ି ଓଲଟି ପଡ଼ିବା ପରେ ଅଚେତ ହୋଇପଡ଼ିଥିବା କାରଣରୁ ସେହି ତିନି ଜଣ ଯବାନ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନମ୍ବର 3, ବିଦେଶୀ ଜେଲରେ ଅଛନ୍ତି ପ୍ରାୟ 8000 ଭାରତୀୟ କଏଦୀ। ବିଚାରାଧୀନ କଏଦୀଙ୍କ ସମେତ ପ୍ରାୟ 8000 ଭାରତୀୟ କଏଦୀ 82ଟି ଦେଶର ବିଭିନ୍ନ ଜେଲରେ ବନ୍ଦୀ ହୋଇ ରହିଥିବା କଥା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଂସଦକୁ ସୂଚନା ଦେଇଛି। ସେମାନଙ୍କ ମଧ୍ୟରୁ 4058 ଜଣ କଏଦୀ ଅଛନ୍ତି ଛଅଟି ଉପସାଗରୀୟ ଦେଶ ଏବଂ ଇରାନରେ। କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଭାରତୀୟମାନେ ପାରମ୍ପରିକ ଭାବେ ଏହି ଦେଶମାନଙ୍କୁ ଯାଆନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିବା ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାରେ 267 ଜଣ ଏବଂ ଇଂଲଣ୍ଡରେ 373 ଜଣ ଭାରତୀୟ କଏଦୀ ଅଛନ୍ତି। ଏହାଛଡ଼ା 11ଟି ଦେଶର ଜେଲରେ ଶତାଧିକ ଭାରତୀୟ କଏଦୀ ଥିବା ଜଣାପଡ଼ିଛି। ସର୍ବାଧିକ ସଂଖ୍ୟକ ଦୋଷୀ ସାବ୍ୟସ୍ତ ଏବଂ ବିଚାରାଧୀନ ଭାରତୀୟ କଏଦୀ ଅଛନ୍ତି ସାଉଦି ଆରବରେ, ଯାହାକି ସଂଖ୍ୟା ରହିଛି 1570। ନମ୍ବର 4, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଭାରତ ବନ୍ଦ। ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନିଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଏହି ଆନ୍ଦୋଳନକୁ 4 ମାସ ପୂରିଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। କୃଷକ ନେତା ଦର୍ଶନ ପାଲ କହିଛନ୍ତି କି ଏହି ଆନ୍ଦୋଳନକୁ ସଫଳ କରିବାକୁ ଆମେ ଦେଶବାସୀଙ୍କୁ ଅନୁରୋଧ କରୁଛୁ। ଅନ୍ୟପଟେ କୃଷକ ନେତା ବୁଟା ସିଂ ବୁର୍ଜିକଲ କହିଛନ୍ତି କି ଆନ୍ଦୋଳନକୁ 4 ମାସ ପୂରିଲାଣି, ସରକାର ଏ ନେଇ କିଛି ବିଚାର କରୁଥିବା ଭଳି ମନେ ହେଉନାହିଁ। ତେଣୁ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଏହି ଭାରତ ବନ୍ଦ ପାଳନ ବେଳେ ଶାନ୍ତି ବଜାୟ ରଖିବାକୁ ସେ କୃଷକମାନଙ୍କୁ କହିଛନ୍ତି। ନମ୍ବର 5, ଓଡ଼ିଶାର ହୋମଗାର୍ଡଙ୍କ ଦରମା ବୃଦ୍ଧି ନେଇ ସଂସଦରେ ଦାବି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ଓଡ଼ିଶାର ହୋମଗାର୍ଡଙ୍କ ଦୈନିକ ଭତ୍ତା ପ୍ରସଙ୍ଗ ଉଠାଇଛନ୍ତି। ଅପରାଜିତା କହିଛନ୍ତି, ଓଡ଼ିଶାରେ 17,000 ହୋମଗାର୍ଡ ରହିଛନ୍ତି। ତେବେ ସେମାନଙ୍କୁ ଦୈନିକ ମାତ୍ର 300 ଟଙ୍କା ମିଳୁଛି, ଯାହା ବହୁତ କମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋମଗାର୍ଡକୁ ଦୈନିକ 533 ଟଙ୍କା ମିଳିବା ଉଚିତ। ହୋମଗାର୍ଡଙ୍କ ଏହି ସମସ୍ୟା ପ୍ରତି କେନ୍ଦ୍ର ଗୃହ ମନ୍ତ୍ରାଳୟ ଦୃଷ୍ଟି ଦେବାକୁ ଅନୁରୋଧ କରିବା ସହ ହୋମଗାର୍ଡଙ୍କ ଭତ୍ତା ବଢ଼ାଇବାକୁ ସେ ଦାବି କରିଛନ୍ତି। ନମ୍ବର 6, 27ଟି ଡିଜିଟାଲ ଋଣ ଆପ୍ ବ୍ଲକ୍। ଅନଲାଇନରେ ବା ଡିଜିଟାଲ ମାଧ୍ୟମରେ ଋଣ ଦେଉଥିବା ଆପ୍ଗୁଡ଼ିକ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲୋକମାନଙ୍କୁ ଠକୁଥିବା 27ଟି ଡିଜିଟାଲ ଲୋନ୍ ଆପ୍କୁ ବ୍ଲକ୍ କରାଯାଇଛି। ଏହି ଆପ୍ଗୁଡ଼ିକୁ ବ୍ଲକ୍ କରିବା ଲାଗି ଗୃହ ମନ୍ତ୍ରାଳୟ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ କୁହାଯାଇଥିଲା। ତେବେ କେଉଁ ଆପ୍ଗୁଡ଼ିକୁ ବ୍ଲକ୍ କରାଯାଇଛି, ତାହାର ତାଲିକା ଜାରି କରାଯାଇ ନାହିଁ। କିଛି ଦିନ ତଳେ ଗୁଗଲ ପକ୍ଷରୁ ମଧ୍ୟ 100ରୁ ଅଧିକ ଋଣ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ଏହି ଆପ୍ଗୁଡ଼ିକ ଗୁଗଲ ନିୟମ ଉଲ୍ଲଂଘନ କରୁଥିଲେ। ଚୀନର ଡିଜିଟାଲ ଲୋନ୍ ଆପ୍ଗୁଡ଼ିକ ଭାରତରେ ବେଶ୍ ସକ୍ରିୟ ରହିଛନ୍ତି। ଏହି ସଂସ୍ଥାଗୁଡ଼ିକ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ଲୋଭ ଦେଖାଇ ସୁବିଧାରେ ଋଣ ଦେଉଛନ୍ତି। ନମ୍ବର 7, ମୋରାଟୋରିୟମ ବଢ଼ିବନି, ସୁପ୍ରିମକୋର୍ଟ। କରୋନା ମହାମାରୀ ସମୟରେ ସ୍ଥିତି ବିଚାରକୁ ନେଇ ଗତବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ 6 ମାସର ମୋରାଟୋରିୟମ ସୁବିଧା ଦିଆଯାଇଥିଲା। ଏହି ଅବଧିରେ ଋଣ ନେଇଥିବା ଗ୍ରାହକମାନଙ୍କୁ କିସ୍ତି କିମ୍ବା ସୁଧ ଦେବାକୁ ପଡ଼ିନଥିଲା। ସେହି ସୁବିଧା ଆଉ କିଛି ମାସ ପର୍ଯ୍ୟନ୍ତ ଜାରି ରଖିବା ଦାବି କରି ବିଭିନ୍ନ ମହଲରୁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଛନ୍ତି। ମୋରାଟୋରିୟମ ବଢ଼ାଇ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ସମୟରେ ସମ୍ପୂର୍ଣ୍ଣ ସୁଧ ଛାଡ଼ ସୁବିଧା ମଧ୍ୟ ଦିଆଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 8, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, ନିବେଶକ ହରାଇଲେ 3 ଲକ୍ଷ କୋଟି। ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 871 ପଏଣ୍ଟ ହ୍ରାସ ପାଇ 49,180.31 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 265.35 ପଏଣ୍ଟ ହ୍ରାସ ପାଇ 14,549 ପଏଣ୍ଟରେ ବନ୍ଦ ହୋଇଛି। ଷ୍ଟକ୍ ବଜାର ଏହି ହ୍ରାସ ଫଳରେ ଆଜି ନିବେଶକମାନେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଅଟକଳ କରାଯାଇଛି। ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ତାହା ଅର୍ଥନୀତିର ସୁଧାରକୁ ପୁଣି ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। ଏହାର ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ବିଶେଷ କରି ବ୍ୟାଙ୍କିଂ ଷ୍ଟକ୍ଗୁଡ଼ିକରେ ବ୍ୟାପକ ବିକ୍ରିବଟା ଦେଖିବାକୁ ମିଳିଛି। ନମ୍ବର 9, ବର୍ଷକ ପରେ ପ୍ରଥମ ଥର ପାଇଁ କମିଲା ପେଟ୍ରୋଲ ଡିଜେଲ ଦର। ପ୍ରାୟ ଏକ ବର୍ଷ ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଆଜି ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 18 ପଇସା ଓ ଡିଜେଲ ଲିଟର ପିଛା 17 ପଇସା କମାଇଛନ୍ତି। ଶେଷଥର ପାଇଁ 2020 ମାର୍ଚ୍ଚ 16ରେ ଦେଶରେ ତେଲ ଦର କମିଥିଲା। ଏହି ହ୍ରାସ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90.99 ଏବଂ ଡିଜେଲ ଲିଟର ପିଛା 81 ଟଙ୍କା 30 ପଇସାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତରରେ 91 ଟଙ୍କା 72 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 88 ଟଙ୍କା 60 ପଇସାରେ ପହଞ୍ଚିଛି। ତେବେ ଭ୍ୟାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 10, ଏପ୍ରିଲରେ ବାଇକ୍, ଟ୍ରାକ୍ଟର ଦାମ ବଢ଼ିବ। ଏପ୍ରିଲରୁ କାର୍, ବାଇକ୍ ଓ ଟ୍ରାକ୍ଟର ମହଙ୍ଗା ହେବ। ଦେଶର ଅଗ୍ରଣୀ କାର୍ ନିର୍ମାତା ମାରୁତି ସୁଜୁକି ପକ୍ଷରୁ ଦର ବୃଦ୍ଧି ହେବ ବୋଲି ପ୍ରଥମେ ଘୋଷଣା କରାଯାଇଥିଲା। ଏହାପରେ ନିଶାନ ମଧ୍ୟ ଏହାର ବିଭିନ୍ନ ଗାଡ଼ିର ଦାମ ବଢ଼ାଇବ ବୋଲି ଘୋଷଣା କରିଛି। ଗାଡ଼ି ତିଆରିରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀର ଦାମ ବଢ଼ିଥିବା ବେଳେ ପୁଣି ଥରେ କରୋନା ସଂକ୍ରମଣ ଦେଖାଦେଇଥିବାରୁ ବିଭିନ୍ନ ସ୍ଥାନରୁ ସାମଗ୍ରୀଗୁଡ଼ିକ ଠିକ୍ ସମୟରେ କାରଖାନାରେ ପହଞ୍ଚି ପାରୁନାହିଁ। ଯୋଗାଣ ବ୍ୟାହତ ହୋଇଥିବାରୁ ଗାଡ଼ି କମ୍ପାନୀଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ଏହିସବୁ ବିଷୟ ବିଚାରକୁ ନେଇ ସେମାନେ ନିଜ ଗାଡ଼ିର ଦାମ ବଢ଼ାଇବାକୁ ବାଧ୍ୟ ହେଉଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି ଗାଡ଼ି ଦାମରେ ବୃଦ୍ଧି ହେବାକୁ ଯାଉଛି। ଏହା ପୂର୍ବରୁ ଜାନୁଆରୀରେ ବିଭିନ୍ନ ଗାଡ଼ିର ଦାମ ବଢ଼ିଥିଲା। ନମ୍ବର 11, ଅବଧି ପୂର୍ବରୁ ବନ୍ଦ ହେଲା ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଅବଧି ଶେଷ ପୂର୍ବରୁ ବନ୍ଦ ହୋଇଗଲା ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଫଳରେ 6 ୟୁନିଟ୍ ବିଦ୍ୟୁତ ଉତ୍ପାଦନ ପୂରା ଠପ୍ ହୋଇଯାଇଛି। ମାର୍ଚ୍ଚ 31 ତାରିଖ ଯାଏ ପରିବେଶ ମଞ୍ଜୁରୀ ଥିବାବେଳେ ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ 9 ଦିନ ପୂର୍ବରୁ ବନ୍ଦ ହୋଇଯାଇଛି ତାଲଚେର ସ୍ଥିତ ଟିଟିପିଏସ୍। ଏହାକୁ ନେଇ ସେଠାରେ ଅସନ୍ତୋଷ ଦେଖାଦେଇଛି। ପ୍ରଥମେ ପ୍ଲାଣ୍ଟର 1 ନମ୍ବର ଓ 6 ନମ୍ବର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଅବଶିଷ୍ଟ 4 ୟୁନିଟ୍କୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦିଆଯାଇଛି। 460 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଫଳରେ ବିଦ୍ୟୁତ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ 1400 ଠିକା କର୍ମଚାରୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 50,000ରୁ ଅଧିକ ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ନମ୍ବର 12, ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସହ ହୋଇପାରେ ବଜ୍ରପାତ। ଆସନ୍ତା 28 ଓ 29 ତାରିଖରେ ପୂର୍ବ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାତିରୁ ନିସ୍ତାର ମିଳିପାରେ। କାରଣ ଆସନ୍ତା 28 ତାରିଖରୁ 29 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ଆସନ୍ତା 28 ତାରିଖ ସକାଳ 8ଟା 30ରୁ 29 ତାରିଖ ସକାଳ 8ଟା 30 ମଧ୍ୟରେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏହି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଛଅଟି ଜିଲ୍ଲାର ଉପଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 13, ଆସନ୍ତା 28 ଓ 29ରେ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଓଡ଼ିଶାର ଗଣପର୍ବ ଦୋଳ ପୂର୍ଣ୍ଣିମା ଓ ରଙ୍ଗପର୍ବ ହୋଲି ଲାଗି 28 ଓ 29 ତାରିଖ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଗଣଶିକ୍ଷା ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ 2 ଦିନ ଛୁଟି ରହିବ। ଆଜି ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। ଏଥର ହୋଲି ଘରେ ରହି ପାଳନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 14, ଇତିହାସରେ ପ୍ରଥମ ଥର ମାସକ ପାଇଁ ହେବ କୁମ୍ଭମେଳା। କରୋନା ଭୂତାଣୁ ପାଇଁ ବଦଳିଲା ନିୟମ। ଚଳିତ ବର୍ଷ କେବଳ ଗୋଟେ ମାସ ପାଇଁ ହେବ କୁମ୍ଭମେଳା। କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ହରିଦ୍ୱାରରେ କୁମ୍ଭମେଳାର ଅବଧି ଇତିହାସରେ ପ୍ରଥମ ଥର ପାଇଁ ମାତ୍ର ଏକ ମାସ ମଧ୍ୟରେ ସୀମିତ ରଖାଯାଇଛି। ଏହା ସହ କୁମ୍ଭମେଳାକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର ପରୀକ୍ଷା ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଉତ୍ତରାଖଣ୍ଡର ହରିଦ୍ୱାରରେ ଥିବା ଗଙ୍ଗା କୂଳରେ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ କୁମ୍ଭମେଳା ହେବ ଏବଂ ଏପ୍ରିଲ 12, 14 ଏବଂ 27ରେ ତିନୋଟି ସାହି ସ୍ନାନ ବା ମୁଖ୍ୟ ସ୍ନାନ ବଳି ହେବ। 12 ବର୍ଷରେ ଥର ଅନୁଷ୍ଠିତ ହେଉଥିବା ଏହି କୁମ୍ଭମେଳା ସାଧାରଣତଃ 3.5 ମାସ ଧରି ଚାଲିଥାଏ। ନମ୍ବର 15, କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟର ଶିଳାନ୍ୟାସ। ରାଜ୍ୟ ଚଳଚ୍ଚିତ୍ର ନିଗମ ପରିଚାଳିତ କଳିଙ୍ଗ ଷ୍ଟୁଡିଓର ହେବ ନବକଳେବର। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରାଯିବ। କଳିଙ୍ଗ ଷ୍ଟୁଡିଓ ପରିସରରେ ପହଞ୍ଚି ଏହାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ନବୀକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟୁଡିଓକୁ ବିଶ୍ୱସ୍ତରୀୟ ଫିଲ୍ମ ଷ୍ଟୁଡିଓ ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଓ ଏଥିଲାଗି 200 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର।